ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଓଡ଼ିଶାକୁ କେନ୍ଦ୍ର ସରକାର ଅନେକ ସମୟରେ ଠକି ଆସିଛନ୍ତି। ବିଭିନ୍ନ ଯୋଜନା କଥା କୁହନ୍ତୁ କିମ୍ବା ଓଡ଼ିଶାର ବିକାଶରେ ବାଧା ସାଜିବା ହେଉ, ବିଶେଷ କରି ବିଭିନ୍ନ ପ୍ରସଙ୍ଗରେ ବାହାପିଆ କଥା କହୁଥିବା କେନ୍ଦ୍ର ସରକାର ଓଡ଼ିଶା ପ୍ରତି କେବେ ଧ୍ୟାନ ଦେଇନାହାନ୍ତି। ଏକଥା ରାଜ୍ୟର ଶାସକ ଦଳ ଖୋଦ୍ ବହୁବାର ଅଭିଯୋଗ କରିଆସିଛି। ଅନେକବାର କେନ୍ଦ୍ର ସରକାରଙ୍କ ଅସଲ ଚିତ୍ର ଅର୍ଥାତ୍ ଭୁଆଁ ବୁଲା ନୀତି ମଧ୍ୟ ପଦାରେ ପଡ଼ିଛି। ଆଉ ଏବେ ପୁଣି କେନ୍ଦ୍ର ସରକାର ଟ୍ରେନ୍ ନାଁରେ ଗେମ୍ କରିବା ଆରମ୍ଭ କରିଦେଇଛନ୍ତି। ଏକଥା ଆମେ କହୁନୁ, ବରଂ ଖୋଦ୍ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲା ଲୋକଙ୍କ କଥା। ସେମାନେ ପ୍ରଶ୍ନ କରିବା ମଧ୍ୟ ସ୍ୱାଭାବିକ କି କେନ୍ଦ୍ରାପଡ଼ାକୁ ରେଳପଥ ପଡ଼ିବା ନେଇ ସେଠାକାର ଲୋକେ ଜମି ଦେଇଛନ୍ତି, କିନ୍ତୁ ଯେଉଁ ପରିବାର ଜମି ଦେଇଛନ୍ତି, ଯେଉଁ ଚାଷୀଟିଏ କେନ୍ଦ୍ର ଉପରେ ଭରସା ରଖି ଟ୍ରେନ୍ ଲାଇନ୍ ପାଇଁ ଜମି ଯୋଗାଇଛି, ଆଜି ସେମାନଙ୍କର ସ୍ୱପ୍ନ କାହିଁକି ସାକାର ହେଲାନି? ଏ ହେଉଛି କେନ୍ଦ୍ରାପଡ଼ାବାସୀଙ୍କ ଦାବି। ସେମାନଙ୍କର ହକ୍ ଅଛି ଏ ପ୍ରଶ୍ନ ପଚାରିବା ପାଇଁ କେନ୍ଦ୍ର ସରକାର ଯେ ଆମେ କେନ୍ଦ୍ରାପଡ଼ାବାସୀ ଯେଉଁ ଅସୁବିଧା ଭୋଗୁଛୁ, ତାହା କେନ୍ଦ୍ରର କାନକୁ ଶୁଭୁଛି ତ? ତାରି ଉପରେ ଆଜିର ସ୍ୱତନ୍ତ୍ର ଖବରର ପ୍ରସଙ୍ଗ, ଟ୍ରେନ୍ ନାଁରେ କେନ୍ଦ୍ରର ଗେମ୍। ଦର୍ଶକ ବନ୍ଧୁ, ଆମେ କେନ୍ଦ୍ରାପଡ଼ା ଯାଇଥିଲୁ, ଏ ବାବଦରେ ଲୋକଙ୍କ ପ୍ରତିକ୍ରିୟା ନେଇଥିଲୁ, ଲୋକଙ୍କ ପ୍ରତିକ୍ରିୟା ଶୁଣିଲୁ, ଆଉ ତାହା ହିଁ ସ୍ପଷ୍ଟ କଲା କି ରେଳ ପ୍ରକଳ୍ପ ଜରିଆରେ ରେଳପଥ ନିର୍ମାଣ ପରେ ବି ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। କାରଣ ପ୍ରକଳ୍ପ ସିନା ହୋଇଛି, କିନ୍ତୁ ଲୋକଙ୍କ କାର୍ଯ୍ୟରେ ଆସୁନି। ସବୁଠାରୁ ବଡ଼ କଥା ହେଉଛି, ଦୀର୍ଘ ବର୍ଷ ପରେ କେନ୍ଦ୍ରାପଡ଼ାକୁ ଟ୍ରେନ୍ ଟ୍ରାକ୍ ପଡ଼ିଲା। କେନ୍ଦ୍ରାପଡ଼ାବାସୀ ଅତ୍ୟନ୍ତ ଖୁସି ହୋଇଯାଇଥିଲେ କି ସେମାନେ ନିକଟରୁ ଟ୍ରେନ୍ ଦେଖିବେ, ନିଜ ଷ୍ଟେସନରୁ ଟିକେଟ୍ କାଟି ଟ୍ରେନ୍ରେ ଚଢ଼ିବେ, ସେମାନଙ୍କର ଯାତାୟାତ ବ୍ୟବସ୍ଥା ଆହୁରି ସୁଗମ ହେବ। ଏପରି ଅନେକ କିଛି ଆଶା ଥିଲା, କିନ୍ତୁ ଆଶା ଆଶାରେ ହିଁ ରହିଯାଇଛି। ଠିକ୍ ଅଛି, ରେଳ ପ୍ରକଳ୍ପ ଜରିଆରେ ଟ୍ରେନ୍ ଟ୍ରାକ୍ ହେଲା, ଷ୍ଟେସନ ନିର୍ମାଣ ହେଲା, କିନ୍ତୁ କାହା ପାଇଁ? ଯେଉଁମାନେ ଜମି ଯୋଗାଇଥିଲେ ସେମାନଙ୍କ ପାଇଁ ନା କେନ୍ଦ୍ରର ନିଜ ସ୍ୱାର୍ଥ ପାଇଁ? ଏ ପ୍ରଶ୍ନ ଏବେ କେନ୍ଦ୍ରାପଡ଼ାବାସୀଙ୍କ ମନରେ ଉଠୁଛି। ଦର୍ଶକ ବନ୍ଧୁ, କୁହାଗଲା କେନ୍ଦ୍ରାପଡ଼ାର ଲାଇଫ୍ ଲାଇନ୍ ହେଉଛି ହରିଦାସପୁର ପାରାଦୀପ ରେଳପଥ। 2000ରୁ ଉର୍ଦ୍ଧ୍ୱ କୋଟିର ଏ ପ୍ରକଳ୍ପ, 82 କିଲୋମିଟରରୁ ଉର୍ଦ୍ଧ୍ୱର ଟ୍ରେନ୍ ଟ୍ରାକ୍, ନୂତନ ଷ୍ଟେସନ, ଓଭରବ୍ରିଜ୍, ସେତୁ ସବୁ ଲୋକଙ୍କ ଜମିରେ ନିର୍ମାଣ ହେଲା। ମାଗଣାରେ ଲୋକେ ଜମି ଯୋଗାଇଲେ, ଖୁସି ଥିଲେ ତାଙ୍କ ଅଞ୍ଚଳରେ ଟ୍ରେନ୍ ଗଡ଼ିବ। କିନ୍ତୁ ଏବେ ଦେଖିଲା ବେଳକୁ ସେଇ ଟ୍ରାକ୍ରେ କେବଳ ମାଲବାହୀ ଟ୍ରେନ୍ ଯାତାୟାତ କରୁଛି, ପାସେଞ୍ଜର ଟ୍ରେନ୍ର ଦେଖା ନାହିଁ। ଅର୍ଥାତ୍ କେନ୍ଦ୍ର ସରକାର କେନ୍ଦ୍ରାପଡ଼ାବାସୀଙ୍କ ଜମିରେ ନିର୍ମାଣ କରିଥିବା ଏହି ଟ୍ରାକ୍କୁ କେବଳ ନିଜ ସ୍ୱାର୍ଥ ବା ବ୍ୟବସାୟ କ୍ଷେତ୍ରରେ ବ୍ୟବହାର କରୁଛନ୍ତି। ଆଉ କେନ୍ଦ୍ରାପଡ଼ାବାସୀ ଯେଉଁ ସ୍ୱପ୍ନ ଦେଖିଥିଲେ ତାହା ସଫଳ ହେଲାନି, କାହିଁକିନା ସେମାନଙ୍କର ଆଶା ଥିଲା ପାସେଞ୍ଜର ଟ୍ରେନ୍ ଏ ଟ୍ରାକ୍ରେ ଆସିବ ଏବଂ ଦୂର ଦୂରାନ୍ତକୁ ଯାତାୟାତ ବ୍ୟବସ୍ଥା ସୁଗମ ହେବ, ଅତ୍ୟଧିକ ଖର୍ଚ୍ଚରୁ ମଧ୍ୟ ଲୋକେ ମୁକ୍ତି ପାଇବେ। କିନ୍ତୁ ଦୀର୍ଘ 2ରୁ 3 ବର୍ଷ ହେବ କେନ୍ଦ୍ରାପଡ଼ାର ଲୋକେ ଦାବି କରି ଆସୁଥିଲେ ମଧ୍ୟ କେନ୍ଦ୍ର କର୍ଣ୍ଣପାତ କରୁନଥିବାର ଅଭିଯୋଗ ଖୋଦ୍ ସ୍ଥାନୀୟ ଲୋକେ କରିଛନ୍ତି। ଦର୍ଶକ ବନ୍ଧୁ, ଷ୍ଟେସନ ଅଛି, ଟିକେଟ୍ କାଉଣ୍ଟର ଅଛି, ଷ୍ଟେସନରେ ଯାତ୍ରୀଙ୍କ ପାଇଁ ସୁବ୍ୟବସ୍ଥା ମଧ୍ୟ ରହିଛି, କିନ୍ତୁ ଷ୍ଟେସନ ଖାଁ ଖାଁ, ଟ୍ରାକ୍ରେ କେବଳ ମାଲବାହୀ ରେଳ ଚାଲିଛି। ଏ ଚିତ୍ରକୁ କେନ୍ଦ୍ରାପଡ଼ା ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି, କାରଣ କେନ୍ଦ୍ରର ଏଭଳି ବ୍ୟବସ୍ଥା ସେମାନଙ୍କୁ ବ୍ୟଥିତ କରିଛି। କେନ୍ଦ୍ରାପଡ଼ାବାସୀ ପ୍ରଶ୍ନ ମଧ୍ୟ କରୁଛନ୍ତି କି ଜମି ନେବା ସମୟରେ ସ୍ଥାନୀୟ ଲୋକଙ୍କୁ ସୁନେଲି ସ୍ୱପ୍ନ ଦେଖାଇ କେନ୍ଦ୍ର ସରକାର ଠକି ଦେଇଛନ୍ତି କି? ଯଦି ନାହିଁ, କେବେ ଗଡ଼ିବ ପାସେଞ୍ଜର ଟ୍ରେନ୍, ତାର ଜବାବ ମଧ୍ୟ ଏଠିକାର ଲୋକେ ମାଗୁଛନ୍ତି। କିନ୍ତୁ ଚର୍ଚ୍ଚା ହେଉଛି ଯେ ଟ୍ରେନ୍ ନାଁରେ କେନ୍ଦ୍ର ସରକାର ଗେମ୍ କରୁଛନ୍ତି ଏବଂ ଲୋକଙ୍କୁ ଭୁଆଁ ବୁଲାଇଛନ୍ତି। ଆଉ ଏବେ ବି ପାସେଞ୍ଜର ଟ୍ରେନ୍ ଅପେକ୍ଷାରେ ରହିଛନ୍ତି କେନ୍ଦ୍ରାପଡ଼ାବାସୀ। କେବେ ସେମାନେ ନିଜର ରେଳ ଷ୍ଟେସନରୁ ଅନ୍ୟ ସ୍ଥାନକୁ ଯାତାୟାତ କରିବେ, ଏହା ହିଁ ସ୍ପଷ୍ଟ କରୁଛି କେନ୍ଦ୍ର ସରକାର କେନ୍ଦ୍ରାପଡ଼ାବାସୀଙ୍କୁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଛନ୍ତି। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।